ମଶାଣିକୁ ନେଇ ହୋଇପାରିଲାନି ମୀମାଂସା, ଶ୍ମଶାନ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀର ବିବାଦ ନେଲା ବିସ୍ଫୋରକ ରୂପ। ଜନ ଆକ୍ରୋଶର ଶିକାର ହେଲା ପୁଲିସ। ପାଣି ମାଡ଼ କଲେ ମହିଳା। ଏହା ଭିତରେ ପାଖାପାଖି 18 ଘଣ୍ଟା ଧରି ପଡ଼ି ରହିଲା ଶବ। ପୁରୀ ଜିଲ୍ଲା ଅସ୍ତରଙ୍ଗ କଣ୍ଟେଇମୂଳି ଗାଁରେ ସୃଷ୍ଟି ହୋଇଛି ଏଭଳି ଅଭାବନୀୟ ପରିସ୍ଥିତି। ମଶାଣି ବିବାଦରୁ ମହାପାଲା। ଅସ୍ତରଙ୍ଗ କୋରଣା ପଞ୍ଚାୟତ କଣ୍ଟେଇ ମୁଣ୍ଡୁଳି ଗାଁରେ ଅଭାବନୀୟ ପରିସ୍ଥିତି। ଦାହ ନ ହୋଇ 18 ଘଣ୍ଟା ପଡ଼ି ରହିଲା ଶବ। ଆଉ ହଟହଟା ବି ହେଲା ପୋଲିସ। କଣ୍ଟେଇ ମୁଣ୍ଡୁଳି ଏବଂ ପାଖ ଛେଳି ଗୁହାଳି ଗାଁ ମଧ୍ୟରେ ମଶାଣିକୁ ନେଇ ବହୁ ପୂର୍ବରୁ ବିବାଦ ଲାଗି ରହିଛି। ମଙ୍ଗଳବାର ରାତିରେ ଛେଳି ଗୁହାଳି ଗାଁର ଜଣେ ବୃଦ୍ଧାଙ୍କର ଶବଦାହ ପାଇଁ ଶ୍ମଶାନକୁ ଆସିଥିଲେ ସମ୍ପର୍କୀୟ ଓ ଗାଁ ଲୋକେ। କିନ୍ତୁ ଶବଦାହ କରିବାକୁ ଦେଇନଥିଲେ କଣ୍ଟେଇ ମୁଣ୍ଡୁଳି ଗାଁ ଲୋକେ। ଶ୍ମଶାନକୁ ଲାଗି ଘରଦ୍ୱାର ଥିବାରୁ ଏଠାରେ ଶବଦାହ କରାଯାଇ ପାରିବ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଦୁଇ ଗାଁ ଭିତରେ ଲାଗି ରହିଥିଲା ଚାପା ଉତ୍ତେଜନା। ଆଉ ରାତି ତମାମ ଶ୍ମଶାନରେ ପଡ଼ି ରହିଥିଲା ଶବ। ବିବାଦର ସମାଧାନ ପାଇଁ ଯେତେବେଳେ ପହଞ୍ଚିଲା ପୋଲିସ ଓ ପ୍ରଶାସନ, ତାତିଲେ ମହିଳା, ପୁଲିସ ଉପରକୁ କଲେ ପାଣି ମାଡ଼। ପୋଖରୀ ଭିତରୁ ବାଲ୍ଟି ବାଲ୍ଟି ପାଣି ଫିଙ୍ଗି ଚାଲିଲେ ପୋଲିସ ଉପରକୁ।
କାଲି ଶବ ଥିଲା ଯେଉଁ ଜାଗାରେ, ସେ ଜାଗାରେ ଶ୍ମଶାନ କରିବୁନୁ ବୋଲି ଆମେ ଚାହୁଁଛୁ। କାହିଁକି ନା ଆମର ସେଠି ଜମି ବାଡ଼ି ସବୁ ଆମେ ଖରିଦି କରିଛନ୍ତି, ଘର କରିକି ରହିବେ। ଆଉ ବୁଝାମଣା କିଛି ନାହିଁ। କିନ୍ତୁ ଶବ ପଡ଼ିଲେ ଯେମିତି ଆମେ ଆଇଲୁ, ଆମେ ଏମିତି ଆସି ପାଣି ପକେଇଲୁ, ପୋଲିସ ଫୋର୍ସ ଆମକୁ ବାଡ଼େଇଲେ। ଆଉ
କଥା ସମାଧାନ ଉପରକୁ ଆଇଲା। କାଲିଠୁ ଆମେ ରାତି ସାରା ବଇଛୁ, ଦିନ ସାରା ବି, ଆଜି ଦିନ ସାରା ବିତିଗଲାଣି। କଥା ସମାଧାନ ଉପରକୁ ଆସିଲା ପରେ ଆମକୁ ସେମାନେ ଘରକୁ ଦାଲ କଲେ, ତମେ ମହିଳାମାନେ ଘରକୁ ଯାଅ। ତାପରେ ଜୋର ଜବରଦସ୍ତ ସେମାନେ ସବୁ ପଡ଼ିନ୍ତି। ଆମେ ଯେତେବେଳେ ଆସିକି ସବୁ ଲିଭେଇବାକୁ ଚେଷ୍ଟା କରୁଛୁ, ଆମକୁ ମାଡ଼ ମରାଯାଉଛି।
ଶବକୁ ଆଣିକିରି ଶ୍ମଶାନକୁ ଆସିଲା ବେଳକୁ ଆମକୁ ସେ ବିରୋଧ କଲେ। ଆମେ ଗଲୁ ଅସ୍ତରଙ୍ଗ। ଅସ୍ତରଙ୍ଗରୁ ଆସିକି ପୋଲିସ ଭାଇମାନେ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଲେ। ତଥାପି ସେମାନେ ଆମକୁ ଏଠି ଶ୍ମଶାନ କରେଇ ଦେବା ନ ଦେବା ପାଇଁ ଆମକୁ ବିରୋଧ କରୁଛନ୍ତି। ଆମେ ନିଆଁ ଲଗାଇବା ସତ୍ତ୍ୱେ ଆମକୁ କାଦୁଅ ପାଣି ଫୋପଡ଼ା ଫୋପଡ଼ି କରି ଏବେ ତହସିଲଦାର ଆସିବାରୁ ସେମାନଙ୍କୁ ବୁଝାସୁଝା କରି ନେଇଛନ୍ତି।
ଉଭୟ ଗୋଷ୍ଠୀ ଜିଦ୍ରେ ଅଟଳ। ନାକେଦମ ହେଲେ ପୋଲିସ ଓ ପ୍ରଶାସନ। ଛେଳିଗୁହାଳି ଗାଁ ଲୋକଙ୍କ କହିବା କଥା, ମଶାଣିରେ ଶବଦାହ ନୂଆ ନୁହେଁ। ଜନବସତି କଥା କହି ବିରୋଧ କରି ଆସୁଛନ୍ତି କଣ୍ଟେଇ ମୁଣ୍ଡୁଳି ବାସିନ୍ଦା। ତହସିଲଦାର କହିଛନ୍ତି, ଦୁଇ ଗାଁର ବିବାଦର କେମିତି ସ୍ଥାୟୀ ସମାଧାନ ହୋଇପାରିବ ତାହା ଚିନ୍ତା କରାଯାଉଛି।
ବୁଝେଇଲା ପରେ ବୁଝା ହେଲାନି। ଆଜି ସକାଳେ ପୁଣି ଆଉ ଥରେ ଯାଇକି ତାଙ୍କ ବୁଝାସୁଝା ଆଲୋଚନା ସରିଲା ପରେ ଗୋଟିଏ ଜାଗାରେ ଜାଗାଟା ଭେରିଫିକେସନ୍ ହେଇକି ସେଠି ଶବଦାହ କରୁଥିବା ସମୟରେ ଅରପଟ ଲୋକ ଆସିକି ଅସବର୍ଣ୍ଣ ମହିଳାମାନେ ପୋଲିସ ପ୍ରତି ପାଣି ଫାଣି ପକାଇଲେ। ତ ପୋଲିସ ଧୈର୍ଯ୍ୟ ସହିତ ମୁକାବିଲା କରିକି ଶବଦାହ ଶେଷ କରିଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସେଟା ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପେଟ୍ରୋଲିଂ ଜାରି ରଖିଛି।
ଏଇଟା କ'ଣ କଣ୍ଟେଇ ମୁଣ୍ଡ ଗାଁ ଲୋକମାନେ କହୁଥିଲେ ନା ଏଠି କରିବାନି, କିନ୍ତୁ ତାଙ୍କର ଆଜି ଅଫିସ୍ ଯାଇଥିଲେ, ନିଷ୍ପତ୍ତି ଅନୁସାରେ ସେ ପୁଣି ରାଜି ହେଲେ ନା କରିଦିଅନ୍ତୁ, ଏଇଟା ଟେମ୍ପୋରାରୀ କରିଦିଅନ୍ତୁ, ପରେ ଆମେ ଗୋଟେ ଅନ୍ୟ ଭଲ ଜାଗା ଦେଖିବା। ଏ କଥା ବି ରାଜି ଆସିଲେ ଏବଂ ସେଇ ଅନୁସାରେ ହେଲା, ସମାଧାନ ହେବ। ଆମେ ୟାପରେ ତାଙ୍କୁ କହିଥିଲୁ ଯେ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେଖିବୁ, ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, କ'ଣ ଅଛି, ମଶାଣି କି କ'ଣ ଅଛି, ଆମେ ଦେଖିକି କରିବୁ, ସମାଧାନ କରିବୁ ବୋଲି କହିଥିଲୁ।
ଶ୍ମଶାନ ବିବାଦ ବହୁ ଆଗରୁ ଥିଲା, ଏଯାଏଁ କାହିଁକି ସମାଧାନର ବାଟ ବାହାର କରୁନଥିଲା ପ୍ରଶାସନ? ଏବେ ସାମୟିକ ସମାଧାନ କରି ଚୁପ୍ ବସିଯିବନି ତ? ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ। ଆସାମରୁ ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ ଅଭିଯୁକ୍ତ ଅମୀର ହୁସେନକୁ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରାଯାଇଛି। ସିଲଚର ସେଣ୍ଟ୍ରାଲ ଜେଲରେ ଥିବା ଅମୀର ହୁସେନକୁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସକୁ ହସ୍ତାନ୍ତର କରାଯାଇଛି। ଟାସ୍କ ଫୋର୍ସର ନେତୃତ୍ୱ ନେଉଛନ୍ତି ମହିଳା ଡିଏସ୍ପି ବିଳାସିନୀ ନାୟକ ଏବଂ ଇନ୍ସପେକ୍ଟର ଗିରିଜା ଚକ୍ରବର୍ତ୍ତୀ। ସିଲଚର ବିମାନ ବନ୍ଦରରୁ ହୁସେନକୁ କୋଲକାତା ଅଣାଯିବ। ଗତ ଜୁନ୍ 5 ତାରିଖରେ ଅମୀର ହୁସେନକୁ ସିଲଚର ସହରଠାରୁ 5 କିଲୋମିଟର ଦୂର ଉତ୍ତର କୃଷ୍ଣପୁର ଅଞ୍ଚଳରେ ଥିବା ନିଜ ବାସଭବନରୁ ଗିରଫ କରାଯାଇଥିଲା। ଓଡ଼ିଶାରୁ କୋଲକାତା ଏବଂ ମିଜୋରାମ ଦେଇ ଚୀନ ଚାଲାଣ ହେଉଛି ବଜ୍ରକାପ୍ତା କାତି। ସୋମବାର ମିଜୋରାମର କୋଲାସିବ ଜିଲ୍ଲାରୁ ଇଣ୍ଟରଷ୍ଟେଟ୍ ଶିକାରୀ ଲାଲଟେନ କୁଙ୍ଗାକୁ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା ବଜ୍ରକାପ୍ତା କାତି ଚୋରା ଚାଲାଣର ଭିତିରି କଥା। କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁସାରେ ଲାଣ୍ଟେନ ସହ ଶ୍ୟାମସୁଦ୍ଦିନ ଖାନର ଥିଲା ଡାଇରେକ୍ଟ ଲିଙ୍କ। ଜୀବଜଗତରେ ବାସ କରୁଥିବା ପ୍ରତ୍ୟେକ ଜୀବ ଆଇନ ଆଗରେ ସମାନ। ମଣିଷ ସମାଜ ଯେତିକି ସ୍ୱାଧୀନ ଭାବରେ ଚଳପ୍ରଚଳ କରୁଛି ଏବଂ ତା ଉପରେ କୌଣସି ପ୍ରତିବନ୍ଧକ ଲାଗୁନାହିଁ, ସେମିତି ପଶୁପକ୍ଷୀ ସମେତ ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ କ୍ଷେତ୍ରରେ ବି ହେବା ଆବଶ୍ୟକ। ସେମାନଙ୍କୁ ଆଇନ ସିଦ୍ଧ ସତ୍ତା ଭାବରେ ବିବେଚନା କରାଯିବା ଉଚିତ। ଉତ୍ତରାଖଣ୍ଡ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି।
ବିଚାରପତି ରାଜୀବ ଶର୍ମା ଓ ଲୋକପାଳ ସିଂଙ୍କ ଖଣ୍ଡପୀଠ କହିଛନ୍ତି, ଅତୀତରେ କିଛି କୋର୍ଟ ବିଭିନ୍ନ ସଂସ୍ଥା ହିନ୍ଦୁ ଦେବଦେବୀ, ପବିତ୍ର ଗ୍ରନ୍ଥ ଏବଂ ନଦ ନଦୀର ସୁରକ୍ଷା ପାଇଁ ଏଭଳି ସମାନ ପ୍ରକାର ରାୟ ଦେଇଛନ୍ତି। ଫଳରେ ସେଗୁଡ଼ିକ ପ୍ରତି ହାନି ପହଞ୍ଚାଇବାକୁ ଅପରାଧ ବିବେଚନା କରାଯାଉଛି। ସେପରି ଜୀବଜଗତରେ ବସବାସ କରୁଥିବା ପ୍ରତ୍ୟେକ ଜୀବଜନ୍ତୁଙ୍କର ସମାନ ମାନ୍ୟତା ଦିଆଯିବା ଦରକାର। ସେମାନଙ୍କୁ କେହି ନିଜ ସମ୍ପତ୍ତି ବୋଲି ଦାବି କରିପାରିବେ ନାହିଁ। ମଣିଷଙ୍କ ଭଳି ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି ବୋଲି ଖଣ୍ଡପୀଠ ଦୋହରାଇଛନ୍ତି। ଏଥିସହିତ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କିଛି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ନିର୍ଦ୍ଦେଶାବଳୀ ଅନୁସାରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରାଣୀ କଲ୍ୟାଣ କମିଟି ଗଠନ କରାଯିବ। ସେହିଭଳି ଉତ୍ତରାଖଣ୍ଡରେ ରହୁଥିବା ପ୍ରତ୍ୟେକ ନାଗରିକ ପ୍ରାଣୀ ସମ୍ପଦର ସଂରକ୍ଷକ ଭାବରେ ସେମାନଙ୍କର ହିତ ପାଇଁ କାର୍ଯ୍ୟ କରିବେ। ଯେଉଁଠି ବି ପ୍ରାଣୀ ସମ୍ପଦ ପ୍ରତି ଅନ୍ୟାୟ ହେବ, ତାକୁ ରୋକିବାକୁ ପଦକ୍ଷେପ ନେଇ ସେମାନଙ୍କ ବଞ୍ଚି ରହିବାକୁ ସୁନିଶ୍ଚିତ କରିବେ। ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।